ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ବ୍ରଜରାଜନଗର ମଇଦାନରେ 11 ପ୍ରାର୍ଥୀ, 5 ଜଣ ଦଳୀୟ, 6 ଜଣ ସ୍ୱାଧୀନ। ଏପଟେ ପ୍ରଚାର କରିବେ 40 ଜଣିଆ BJD brigade, Naveen star of stars. ସାଂଗଠନିକ ସମ୍ପାଦକଙ୍କ ସହ 9 ମନ୍ତ୍ରୀ, 5 ସାଂସଦ, 15ରୁ ଅଧିକ ବିଧାୟକଙ୍କୁ ଦାୟିତ୍ୱ। ଟକ୍କର ଦେବାକୁ ବିରୋଧୀ ତୟାର। ଉଚ୍ଚଶିକ୍ଷାର ମାନ ବୃଦ୍ଧି ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ବିଭିନ୍ନ ଅନୁଦାନ ପ୍ରାପ୍ତ ବେସରକାରୀ କଲେଜରେ 972ରୁ 930 ଅଧ୍ୟାପକ ଅଧ୍ୟାପିକାଙ୍କୁ ନିଯୁକ୍ତି। ଖୁବ୍ ଶୀଘ୍ର ଅବଶିଷ୍ଟ 42 ପଦବୀ ହେବ ପୂରଣ। ପର୍ଯ୍ୟାୟକ୍ରମେ ସରକାରୀ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ପଦବୀରେ ନିଯୁକ୍ତି। କରୋନା ଯୋଗୁଁ 2 ବର୍ଷ ପାଠପଢ଼ା ବ୍ୟାହତ। ଶିକ୍ଷାଦାନକୁ ତ୍ୱରାନ୍ୱିତ କରିବା ପାଇଁ ତ୍ୱରିତ ପଦକ୍ଷେପ। ଉତ୍ସବ ମୁଖର ତାରାତାରିଣୀ ପୀଠ। ମନ୍ଦିର ପ୍ରତିଷ୍ଠା ପାଇଁ ମହାଯଜ୍ଞ ପରିଦର୍ଶନ କଲେ ମୁଖ୍ୟ ଶାସନ ସଚିବ, 5ଟି ସଚିବ, ଓଡ଼ିଶା ସରକାରଙ୍କ ଗଣମାଧ୍ୟମ ଉପଦେଷ୍ଟା, ବିଜେଡି ସାଂଗଠନିକ ସମ୍ପାଦକ। ଯୋଗଦେଇ ଆଶୀର୍ବାଦ ନେଲେ ବିଭିନ୍ନ ଗଣମାଧ୍ୟମର ସମ୍ପାଦକ। ନବନିର୍ମିତ ମନ୍ଦିର ବୁଲିବା ସହ ନେଲେ ମାଙ୍କ ଆଶିଷ। କାଲି ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୃତ୍ୟୁ ପରର ଅମର ଜୀବନ, ସ୍ମୃତି ଛାଡ଼ିଗଲେ ସ୍ମୃତି ସମୃଦ୍ଧି। କଅଁଳ ବୟସରେ ଲେଖିଗଲେ ମହାନତାର କାହାଣୀ। ଶବ ହୋଇ ବଞ୍ଚାଇଲେ ଅନ୍ୟର ଜୀବନ। କଟକ ଏସ୍ସିବିରେ ବିରଳ ଅସ୍ତ୍ରୋପଚାର। ମହିଳାଙ୍କ ଶରୀରରେ ପ୍ରତିରୋପଣ ହେଲା ମୃତ ଯୁବତୀଙ୍କର କିଡନୀ। କୃତଜ୍ଞତା ଜଣାଇଲେ ରୋଗୀଙ୍କ ପରିବାର। ନୂଆ ମାମଲା ଫେରିଲା ସିବିଆଇ। 50 ଲକ୍ଷ ଲାଞ୍ଚ ଅଡୁଆରେ ଚିଦାମ୍ବରମଙ୍କ ଫାଦର ଆଣ୍ଡ ସନ୍। ବେଆଇନ ଅର୍ଥ କାରବାର ଅଭିଯୋଗରେ ଗେଟ୍ ଡେଇଁ ଘରେ ପଶିଲା ସିବିଆଇ। ଓଡ଼ିଶାର ଝାରସୁଗୁଡ଼ା ସହ 10 ସ୍ପଟରେ ଚଢ଼ାଉ। 5 ଜଣଙ୍କ ନାଁରେ ମାମଲା। 263 ଜଣ ଚୀନ ନାଗରିକଙ୍କୁ ଭିସା ଦେବା ପାଇଁ ହୋଇଥିଲା ଆର୍ଥିକ କାରବାର। ଟ୍ୱିଟ୍ କରି ନିନ୍ଦା କଲେ ପି ଚିଦାମ୍ବରମ। କାଳ ହେଲା ଓଜନ କମାଇବାର ନିଶା। ସର୍ଟକଟ୍ରେ ସୁନ୍ଦରୀ ଅପରେସନ ଫେଲ୍। ସର୍ଜରୀ କରି ଜୀବନ ହାରିଲେ କନ୍ନଡ଼ ହିରୋଇନ୍ ଚେତନା ରାଜ। ବାଙ୍ଗାଲୋରର ହସ୍ପିଟାଲରେ ମୃତ୍ୟୁ। କିଛି ଦିନ ପୂର୍ବରୁ କରାଇଥିଲେ ପ୍ଲାଷ୍ଟିକ୍ ସର୍ଜରୀ। ପରିବାର ଲୋକଙ୍କୁ ନଥିଲା ସୂଚନା। ସର୍ଜନଙ୍କ ବିରୋଧରେ ଥାନାରେ ମାମଲା ରୁଜୁ। ଦେଶବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ ମଧ୍ୟରେ ଶ୍ରୀଲଙ୍କା ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେଙ୍କୁ ଆଶ୍ୱସ୍ତି। ପାର୍ଲାମେଣ୍ଟରେ ବିରୋଧୀ ଦଳର ଅନାସ୍ଥା ପ୍ରସ୍ତାବ ଖାରଜ। ଆର୍ଥିକ ସଙ୍କଟର ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀ ନେଇପାରନ୍ତି କଠୋର ନିଷ୍ପତ୍ତି। ଶ୍ରୀଲଙ୍କା ଏୟାରଲାଇନ୍ସର ହୋଇପାରେ ଘରୋଇକରଣ। ଏପଟେ ମିଳୁନି ପେଟ୍ରୋଲ, ଲୋକେ ହନ୍ତସନ୍ତ। ବାସର ରାତି ପୂର୍ବରୁ ବଧୂ ଫେରାର ମାମଲାରେ ନୂଆ ଟ୍ୱିଷ୍ଟ। ସ୍ୱାମୀଙ୍କ ଅଭିଯୋଗ ପରେ ସ୍ତ୍ରୀଙ୍କର କାଉଣ୍ଟର। କହିଲେ ବଦନାମ କରିବାକୁ ଷଡ଼ଯନ୍ତ୍ର ରଚିଥିଲେ ସାତ ଜନମର ସାଥୀ। ନ୍ୟୁଡ୍ କଲ୍ ମିଛ। ସିନ୍ଦୁର ଲଗାଇବାର କିଛି ସମୟ ପରେ ଦେଇଥିଲେ ଯୌତୁକ ନିର୍ଯାତନା। ବିଚ୍ ରାସ୍ତାରେ ବିଜିତ କରିବାରୁ ମାରିଥିଲେ ଚାପୁଡ଼ା। ସେପଟେ ସ୍ୱାମୀ ଦୋହରାଇଲେ ଆରୋପ। ତଦନ୍ତ କରୁଛି ପୋଲିସ।